ତା ଦେହରେ କେମିତି ପାଣି ଗଲା?
ସତରେ ପିଉଛ? ସତରେ ପିଉଛ?
ଦେଖୁଛ ନା, ଏମିତି ଝିଅ ମାନେ କୁହ ନା ଜଗତ ନାହିଁ। ଦେଖ, ନିଜେ ଅଳତା ଲଗାଉଛନ୍ତି ଆଉ ବୋଉଙ୍କୁ କହୁଛନ୍ତି ତୁମେ ନେଲ୍ ପଲିସ୍ ଲଗାଅ ବୋଲି।
ଏ ଝିଅଟେ ନଗେଇବି ଟିକେ ବେଶୀ ଭଲରେ, ସିଏ ଟିକେ ସାଙ୍ଗେ ମାରିଦେଇ ପଳେଇବ ଫୁଟୁରି।
ପୁଟୁରି ପୁଟୁରି କିନା ତମ ମୁହଁ ଟିକେ ଅଳତା ମାରିବା। ତମ ଭାଇ ବାହାରୁ ତମ କାଇଁ କେମିତି ରଙ୍ଗ କରିବି ରହୁଥିବ, ତମ ପାଣି ନ ଢାଳି ଦେମି ହୋଲି ହେଇଯାଉ। ଆଁ ହେଲେ ଠିକ ଗୋଟେ ଝିଅ ଯାହା ହଉ ମାର ସେବା କରୁଛନ୍ତି।
ମୁଁ କଣ କରେନି ମୋ ମାର?
ମୁଁ କାଇଁ ଦେଖିନି ତ।
ତମେ ଦେଖିନ, ତମେ କୋଉଠି ଥିଲ ନା କଣ ଦେଖିବ?
ଫସିଗଲ ଗୋଟେ କଥାରେ।
ବ୍ଲାଉଜ ନାହିଁ ତୋର, ବାହାଘର ବ୍ଲାଉଜ ଆସିଲେ।
ଦେଖିଆ ଦେଖିଆ, ବାସ୍।
ତମେ ତୁ ଦାୟିତ୍ୱ ନେ ମା, ସେ କିଛି ଦାୟିତ୍ୱ ନେଇପାରିବେନି, ମୁଁ କହିବି ସବୁ ଆ।
କ'ଣ ଦାୟିତ୍ୱ ନେବେ? ଭାଇର ବାହାଘର ମାନେ ସବୁ ଦାୟିତ୍ୱ ନେବେ।
ତାକୁ ଦେଲେ ସେ କାଟିକି ବି ସିଲେଇ କରିଦେବ, ସେ ଶିଖିଛି।
ସେଇ ମେହେନ୍ଦୀଟା ଅନ୍ୟ ଜଣେ ଲଗେଇକି ଦେଖନ୍ତୁ ତା ହାତରେ କେମିତି ଉଠିବ ଦେଖିଆ। ଏ ମେହେନ୍ଦୀଟା ବେକାର, ଲାଲ ମେହେନ୍ଦୀ ଗୋଟେ ଆଣିଛ। ମୁଁ ଯେଉଁ ମେହେନ୍ଦୀଟା ଆଣିବି ପୁରା ଚକାଚକ। ଆଉ ଏପଟେ ଆମର ବନ୍ଧାବନ୍ଧି ଚାଲିଛି, ଟେଣ୍ଟ ସବୁ ପୁତା ସରିଯାଇଛି ଆଉ ତମ୍ବୁ ଏପଟେ ଖୋଳା ଚାଲିଛି। ଆଜି ଭିତରେ କାମ କମ୍ପ୍ଲିଟ୍ ହେବ। ଆଉ କାଲିକି ତ ଆପଣମାନେ ଜାଣିଛନ୍ତି ବାହାଘର। ଆଉ ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଛୁ କେଉଁଠିକି? ପାଖ ମନ୍ଦିରକୁ ଯିବୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟାରେ ମୁଁ ତ ଫାଷ୍ଟ ମୁଁ ସମସ୍ତଙ୍କୁ କହୁଛି, ମୋ ଯେତେ ଭଉଣୀମାନେ ଅଛନ୍ତି ଆଉ ଯେଉଁମାନେ ଆମ ଭାଇମାନଙ୍କ ପାଇଁ, ସତ୍ୟବାନଙ୍କ ପାଇଁ ମାନେ ସାବିତ୍ରୀ ଅମାବାସ୍ୟା କରୁଛନ୍ତି, ତାଙ୍କ ଓଷାଟି ମାନେ ବ୍ରତଟି ସଫଳ ହେଇଯାଉ, ଏତିକି ପ୍ରଭୁଙ୍କ ପାଖରେ କାମନା। ଆଉ ଆମେ ଦୁଇ ଜଣ ଏବେ ଯାଉଛୁ ମନ୍ଦିରକୁ, ମାନେ ସତ୍ୟବାନ ସାବିତ୍ରୀ ଦୁଇ ଜଣ ଯାଉଛୁ। ବୋଉ ବି ଏଠି ଅଛନ୍ତି ମନ୍ଦିରରେ, ଯେହେତୁ ପମି ନାହାନ୍ତି ଘର ପାଖରେ, ଆଉ ଟିକେ ମନ ଖରାପ ହେଉଛି, କାହିଁକିନା ଏଠି ଆଜି ଗୁରୁବାର ନା, ବହୁତ ଏମିତି ଅସୁବିଧାରେ ପଡ଼ୁଛୁ, ମାନେ ଏପଟେ କିଛି କରିବୁନି ସେପଟେ କିଛି କରିବ। ଆଉ କିନ୍ତୁ ଆମେ ଗୋଟେ ଭଲ ସଜେସନ୍ ବାହାର କରିଛୁ, ବାପାଙ୍କ ସହିତ କଥା ହେଇଥିଲୁ। ଆଉ କ'ଣ କ'ଣ ସାବିତ୍ରୀ ଭୋଗ ଟିକେ ନେଇକି ଯିବି, ବାପାଙ୍କୁ ଦେଇକି ଘର ଭିତରେ ବୁଲିକି ଆସିବି। ଆଉ ଭୋଗ କରିକି ଆସିସାରିଲା ପରେ ମୁଁ ଯିବି। ଏଠି ମୋର ବେଶୀ କାମ ନାହିଁ, ଖାଲି ଜିନିଷପତ୍ର କ'ଣ କିଣିବାର ଅଛି କିଣିକୁଣା ଦେଇକି ଯିବି। ଆଉ ଆସିକି ପୁଣି ମୁଁ ବେଳ ତ ପଳେଇ ଆସିବି। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ପମି ମୋ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ଆର ବର୍ଷ କରିଥିଲେ, ଏଥର ଦ୍ୱିତୀୟ ବର୍ଷ। ଆଉ ଭଗବାନ ପାଖରେ ପ୍ରାର୍ଥନା କି ଆମର ସବୁବେଳେ ଆମକୁ ଏମିତି ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ଆପଣମାନେ ଭଗବାନ ପାଖରେ ଆସି ମାନେ ପ୍ରାର୍ଥନା କରନ୍ତୁ କି ଆମେ ସବୁବେଳେ ଏମିତି ଖୁସିରେ ରହୁ। ଆମେ ପ୍ରାର୍ଥନା କରିବୁ, ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ। ତ ଡେରି କରିବାନି, ଲେଟ୍ ହେଇଗଲାଣି, ନନା ପଳେଇଯାଅ ଉପରେ। ଆଉ କାମ ଆସିନାହାନ୍ତି, ମୋତେ ସକାଳଠୁ ଉପାସ ରଖିଛନ୍ତି ନା ତାଙ୍କରି ପାଇଁ। କ'ଣ କରିବା, ନନା ଆସିଲେ କ'ଣ କରିବା, ଆସିକି ମୁଁ ଗୋଟେ ପାଦୁଆ ପଡ଼ିଲେ ଖାଇଦେଇକି ମୁଁ ଭୋଗ ନେଇକି ଯିବି। ଏପଟେ କାମ ଚାଲିଛି ସବୁ। ଆଉ କୁମା ଆମ ସାଙ୍ଗରେ ଆସ ମା, ଆସ। ଆସ। ଆଉ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଚଷମାଟା ପିନ୍ଧିବା ରଖିଦେ ଭିତରେ। ଆଉ ନନା ଆସିନାହାନ୍ତି, କିଛି ସମୟ ପରେ ଆସିବେ। ଆଉ ବସିକି ଟିକେ କଥା ହେଇଯିବ। ଆଉ ଆଜି ତ ଆପଣ ଜାଣିଛନ୍ତି ଆଜି ସାବିତ୍ରୀ, ଆଉ ପ୍ରାୟ ସମସ୍ତେ ମନ ମାନେ ହର୍ଷ ହରଷ ଉଲ୍ଲାସ ଥିବ, କାହିଁକିନା ଆଜି ସତ୍ୟବାନଙ୍କ ପାଇଁ ମାନେ ପୂଜା, ମାନେ ନିଜ ନିଜ ସ୍ୱାମୀଙ୍କ ପାଇଁ ଆଉ ତାଙ୍କର ଆୟୁଷ ବଢ଼ାଇବା ପାଇଁ ସେଇ କାମନାରେ ପ୍ରଭୁଙ୍କ ପାଖରେ ଆଜି ପୂଜା କରିବେ। ଆଉ ମୁଁ ବି ପ୍ରଭୁଙ୍କୁ ଆଜି ଡାକୁଛି, ଆଉ ମୋର ଏମିତି ଯେମିତି ସାଥୀ ଅଛି ସବୁଦିନ ଏମିତି ସାଥୀ ରହୁଥିବ ମୋ ଜୀବନ ଥିବା ପର୍ଯ୍ୟନ୍ତ। ଆଉ ଯେ ଶୁଣିଛି ଗୋଟେ ଜିନିଷ କି ସାତଟା ଜନ୍ମ ମଣିଷକୁ ସାତଟା ଜନ୍ମ ଦିଆଯାଏ, ତ ସାତଟା ଜନ୍ମ ଭିତରେ ମୋତେ ସବୁ ଜନ୍ମରେ ମୁଁ ଭାବୁଛି ନା ଭଗବାନଙ୍କୁ ଡାକୁଛି ପମିକୁ ମୋ ସାଥୀ ରୂପରେ ମାନେ ମୋ ସାଥିରେ ପଠେଇବେ। ଆଉ ତ କିଛି ମନେ ରହିପାରେ ନ ରହିପାରେ, କିନ୍ତୁ ଭଗବାନ ଜାଣିଥିବେ କି ତା ସାଥୀ କିଏ ବୋଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କି ପମିଙ୍କୁ ମୋ ସାଥୀ କରି ସବୁ ଜୀବନରେ ପଠାଉଥିବ। ଆଜି ମାନେ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ଆଜି ସାବିତ୍ରୀ ପାଇଁ ସତ୍ୟବାନ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଆଉ ନିଶ୍ଚୟ ମାନେ ଭଗବାନ ଶୁଣିବେ ମୋ କଥା, ଆଉ ନା କ'ଣ କହୁଛ? ତ ଏବେ ଆସିକି ତ ନନା ପହଞ୍ଚିଲେ, ଆଉ ଏବେ ପୂଜା ଆରମ୍ଭ ହେବ। ଆଉ ସବୁ କିଛି ସରଞ୍ଜାମ ସବୁ ସଜାସଜି ସାରିଛି, ମାନେ ଏ ସବୁ ଫଳମୂଳ ଆଣିଥିଲେ ସବୁ ବାହାର କରି ରଖିଦେଇଛନ୍ତି। ନନା ଆସି ପହଞ୍ଚିଲେଣି, ପୂଜା ଆରମ୍ଭ ହେବ।
ସଂକଳ୍ପ ଗୁରୁଦେବ ଓମ୍ ଶ୍ରୀହରି ଶ୍ରୀବିଷ୍ଣୁ ପାପୋହଂ ପାପକର୍ମାହଂ ଭବତ୍ମା ପାପ ସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବପାପୋ ହର ହରି ପବିତ୍ର ପବିତ୍ର ବା ସର୍ବାବିଷ୍ଠं ଗତପି ବା ଯସ୍ମରେ ପୁଣ୍ଡରୀକାକ୍ଷं ସର୍ବାୟାଭ୍ୟନ୍ତରେ ଶୁଚି ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ଚ ରୁଦ୍ର ପ୍ରଜାପତି ତ୍ୱମେବ ଜଗନ୍ନାଥ ବଟୁରୂପं ନମସ୍ତୁତେ। ସୁतं କଦମ୍ବମାଳିନମ କୃଷ୍ଣं ଧ୍ୟାୟତ୍ୱं ନାସ୍ତି ଦୁର୍ଗତି ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରପାପନାଶनं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ଚ ରୁଦ୍ର ପ୍ରଜାପତି ତ୍ୱମେବ ଜଗନ୍ନାଥ ବଟୁରୂପं ନମସ୍ତୁତେ। ଅଥ ଶ୍ରୀକୁସୁମଶ୍ୟାମं ପଦ୍ମାକ୍ଷ ପୀତବାସସं କଦମ୍ବମାଳିନମ କୃଷ୍ଣं ଧ୍ୟାୟତ୍ୱं ନାସ୍ତି। ଜଣେ ରଖରେ ମୁଠା କରି ଧନ୍ୟବାଦ। ଏଟା ଧନ୍ୟ ରଖି।
ଏଇଆ ଖାଲି ନାଇଟି ଧରି ରଖିଦିଅ। ଅଭିବିଦ୍ୟରଥେ ସିଦ୍ଧ୍ୟରଥେ ଚିରନ୍ଦନ ଏରକ ବାଁ ହାତ ରଖି ଡାହାଣ ହାତ ବୁଡ଼େଇ ଦିଅ। ବାସ୍। ଅଭିବିଦ୍ୟରଥେ ସିଦ୍ଧ୍ୟରଥେ। କପିଳଜମ୍ଭ ଚାରୁପାଳଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଦ୍ମ। ବିଘ୍ନେଶ୍ୱରାୟ ଉପରେ ରଖଣି ପୁଣି ପଡ଼ିବ। ବିଘ୍ନେଶ୍ୱରାୟ ନମଃ। ବଢ଼ିଆ କରିଦିଅ, ବଢ଼ିଆ କରିଦିଅ। ଉଠେଇ ଯାଆନ୍ତୁ, ଉଠି ଯାଆନ୍ତୁ। ଏଇଟା ଖାଇଲା ଭଳିଆ ହବନି। ସେ ଉଠି ଗଲା ପରେ
ସଇଲା, ଦେଖିବା ଶାଢ଼ୀଟା ଘର କତିରେ ଗଲେ ଦେଖିବା ନା। ଏଇନେ ପିନ୍ଧିବ, ପିନ୍ଧି ପୁଣି ଆସିବ ନା ମନ୍ଦିର। ହେଇଗଲା, ଆମର ପୂଜା ସରିଗଲା। ଓହୋ, ତ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମର ପୂଜା ସରିଗଲା। ଏବେ ଆମେ ଯିବୁ ଘରକୁ। ଆହୁରି ବହୁତ ଲୋକ ଅଛନ୍ତି, ମାନେ ଗାଁଟା ମାନେ ବଡ଼ ଗାଁଟା ନା, ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି। ଆଉ ଯେଉଁମାନେ ଯେଉଁମାନେ ଆସୁଛନ୍ତି ଆଗରେ, ସେମାନେ ପୂଜା କରି ପଳାଉଛନ୍ତି। ଆଉ ପୁଣି ଯେଉଁମାନେ ଯେଉଁମାନେ ଆସୁଛନ୍ତି ଟିକେ ବସିବେ, ଆଉ 5 10 ମାନେ 7 8 ଜଣ ଲେଖା ଏକ ସେକେ ଯାଉଛନ୍ତି। ଆଉ ଆମର ତ ପୂଜା ସରିଗଲା, ଆମେ ପଳେଇବୁ ଘରକୁ। ଆସ, ଏଠି ଛିଡ଼ା ହେଇଛନ୍ତି ଆଉ ଲୋକ ଆସୁଛନ୍ତି, ବହୁତ ସାରା ଲୋକ। ବହୁତ ସୁନ୍ଦର ଲାଗୁଛି, ଗୋଟେ ଶାନ୍ତ, ମାନେ ଏତେ ଥଣ୍ଡା ଲାଗୁଛି, ମାନେ ବାହାରେ ବହୁତ ଗରମ କିନ୍ତୁ ଏଇଠି ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ଅଛନ୍ତି ପ୍ରଭୁ। ଆଉ ବାସ୍ ଏମିତି ପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ସବୁବେଳେ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖ। ମୋତେ ଟିକେ, ମୋର ଟିକେ ଲଗେଇଦିଅ। ବାସ୍, ଠାକୁରଙ୍କ ନାଁରେ ଟିପାଟା ଲାଗିଯିବ। ସିନ୍ଦୁର ଦେଖିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଠାକୁରଙ୍କ ନାଁରେ ଲାଗିଯିବା ଦରକାର। ପ୍ରଭୁ, ଆପଣଙ୍କ ସିନ୍ଦୁର ଆମ ମଥାରେ ଲାଗିଗଲା। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ମଥା ଉପରେ ହାତ ରଖନ୍ତୁ, ଆମକୁ ସବୁ ବାଧା ବିଘ୍ନରୁ ମୁକ୍ତି କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଲେ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଆଜି ବେଶୀ ସ୍ପେଶାଲ ଖୁସି ଅଛି। ମୁଁ ରାତିରେ ଶୋଇନାହିଁ, ଜଲ୍ଦି ଉଠିଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଜଲ୍ଦି ଜଲ୍ଦି ଉଠିକି ଠାକୁରଙ୍କ କଥା ଭାବିଲେ, ଠାକୁରଙ୍କ ପାଖକୁ ଗଲେ, ଯେତେ ଯେଉଁଠି ଯାଏ କିନ୍ତୁ ଭଗବାନ ସ୍ଥାନକୁ ଗଲେ ସବୁ ନିହାତି ଭାବରେ ବହୁତ ଭଲ ଲାଗିବ। ଆଉ ବହୁତ ମାନେ ଆପଣ ମନ ଥଣ୍ଡା ହେଇଯିବ, ଯେତେ ଯାହା କିଛି ଟେନସନ୍ ଥିବ ମଥାର ସବୁ କିଛି କମ୍ ହେଇଯିବ। ଆଉ ମୋ ଆଖି ବନ୍ଦ ବନ୍ଦ ହେଇଯାଉଛି ନିଦରେ, କିନ୍ତୁ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଏତେ ଥଣ୍ଡା ଲାଗୁଛି ମାନେ ଏଇଠି ଏଇଟା ପିନ୍ଧିବୁ।
ହଁ, ପିନ୍ଧି ପକା, ଭଉଣୀ ତ ଅଛି।
ମ୍ୟାଚ୍ ହଉଛି ନା ଏଇଟା? ଦେଖିଆ, ଦେଖୁନୁ ତାକୁ।
ଆଉ କାଲି ଦି ଜଣ ଏଇଟା ପିନ୍ଧିବା, ତମର ଏଇଟା, ମୋର ଏଇଟା, ନାଚିବା।
ବଢ଼ିଆ ଲାଗୁଛି ନା?
ହୁଁ, କାଲି ଦି ଜଣ ଯାକ ଏଇଆକୁ ପିନ୍ଧିବ।
କାଲି ଯଦି ମୁଁ ଏଟା ପିନ୍ଧିବି, ତାହେଲେ ମୁଁ କାହିଁ ଏଠି ଏଇଟା କାହିଁ ପିନ୍ଧିବି?
ହୁଁ, ହପା କରିଦେବି।
ମୁଁ ଏଇଟା କେମିତି ପିନ୍ଧିବି?
ଦେଖିପାରୁଥିବେ ମୋ ଭାଇଙ୍କର ଲୁକ୍।
ଏଇଟା ମତେ ଗିଫ୍ଟ ଦେଇଛନ୍ତି ଶ୍ୱଶୁର, ଦେଇଛନ୍ତି ସାବିତ୍ରୀ ପାଇଁ, ରଜ ପାଇଁ ଦେଇଛନ୍ତି, ରଜ ପାଇଁ ଗୋଟେ ଦେଲେ।
ହଁ।
ତାପରେ ସେଇଟା ଅଲଗା ଦେବେ ଆଉ କିଛି।
ହଁ।
ଏଇ ସୋନି ଦେଇଛି ଆକ୍ଚୁଆଲି ଏଇଟା ଗିଫ୍ଟ।
ଆଉ ମୁଁ ବା ଦେଇଛି।
ଦିଟା ଆଣିଥିଲା, ଅନିଲ ଗୋଟେ, ମୋ ପାଇଁ ଗୋଟେ ଆଣିଥିଲା। ଅନିଲ ଗୋଟେ ପିନ୍ଧିଲେ ହଳଦିଆଟା, ଏଇଟା ମୋର ଆଉ ବାହାର ପାଇଁ ଆଉ।
ଆଉ କଣ ତମର ଓଷା କରିଛ, କଣ ପୂଜା କରିବ?
ମ୍ୟାଚିଂ ମ୍ୟାଚିଂ କରୁନା।
ହଁ।
ସତ୍ୟବାନ ବସିଗଲେ ଏବେ।
ପୂଜା ବାପା, ତମେ ପୂଜା ହବନି କି? ପଳଉଛ ପୂଜା ରୁହ। ହଁ, ଏବେ ଆମର ପୂଜା ହେବେ। ଭାଇ, ପୂଜା ହବ ନା? ଦନା ଉଳୁ ଉଳୁ ପକେଇବୁ ନା? ଉଳୁ ଉଳୁ ପକେଇଦେବୁ।
ଭାଇ ପୂଜା ହେବେ କଣ?
ଆଉ କଣ?
ଭାଇ, ଆଜି ଦିନ ଭାଇ ହଉଛନ୍ତି ଭଗବାନ।
ଭଗବାନ।
ଆଜି ଆମେ ଭଗବାନ।
ଭଗବାନ, ଭଗବାନ।
ଇଏ ହେଲେ ଆମ ମାନେ କଣ କହନ୍ତି, ଦାସୀ ନା, ଦାସୀ ନୁହେଁ, ସାଥୀ।
ହେ, ବଢିଆ କଥାଟା କହିଦେଲେ। ନା ନା, ତାଳି ଗୋଟେ ମାରିଦେ, ତାଳି ଗୋଟେ ମାରିଦେ। ତାକୁ କେହି ପୂଜା କରିନାହାନ୍ତି। ହେଇଛି ରେ, ହେଇଛି ରେ, ହେଇଛି। ଦେଖିପାରୁଥିବେ ପୂଜା ଥାଳି ଆମର କେତେ ସୁନ୍ଦର ସେ ସଜାଇଛି। ମାଛି ଗୁରା ଭିଡୁଛନ୍ତି, କିନ୍ତୁ ସେମାନେ ବି ଚାହୁଁଛନ୍ତି, ସେମାନେ କହୁଛନ୍ତି କି ଆମେ ବି ଆସିବୁ ବ୍ଲକରେ।
ମୋତେ ଗୁଡ଼, ହଁ ବାସ୍ ସେତିକି ଟିକେ। ମୁଁ ଗୁଡ଼ ସାବୁନ ମାରିକି ଧୋଇକି ଆସିଛି, ଖାଲି ଟିକେ ପାଣି ମାରିଦିଏ। ମୁଁ ଗାଧେଇଲି ନା, ସାବୁନ ସାମ୍ପୁ ମାରିକି।
ଓହୋ।
ଆଉ ପାଣି ଢାଳି।
ଭାଇ, ଟିକେ ଗୋବର ମାଡ଼ିକି ଆସିଲନି, ଭଲ ହେଇଥାନ୍ତା।
ଭାଇ ଏମିତି ପବିତ୍ର ମନ, ଗୋବର ଦରକାର ନାହିଁ।
ଏମିତିଆ ସ୍ତ୍ରୀଟା ପାଇବ ନା ଖୋଜି ଖୋଜି।
ଖୋଜିଲେ ମିଳିବ, ବିନା ପୂଜାରେ ମିଳିଯାଇଥିଲା।
ଆମେ ତ କ୍ୟାମେରାମ୍ୟାନ ଲୋକ, ଆମର କ'ଣ ଅଛି? ଆମେ ଦେଖିବା ଲୋକ, ଆମେ ଦେଖିବା। ତେଣୁ ହୁଳୁ ପକା, ହୁଳୁ କେମିତି ପକାନ୍ତି?
ତୁ ପଳା, ତୁ କାହିଁକି ଯିବା ଆସିବା ଆମର। ହଉ, ତୁ ଦେ, ମୁଁ ଦେ।
ଧନ, ହୁଳୁ ପକା। ତମେ ଜାଣିଛ ତାହେଲେ ପକେଇବା।
ଚୁଡ଼ି ପିନ୍ଧେଇବି ନା? ପାଦରେ କେମିତି ପାଣି ଗଲା?
ସତରେ ପିଉଛ? ସତରେ ପିଉଛ?
ପିଏନି କାହିଁକି?
ଆରେ ଆରେ ଭାଇ, ଗୋବର ମାରିକି ଆସିଲା। ଏ ଉଠ ବା, ତୁ କାଇଁ ମଝିରେ ପଶି ଯାଉଛୁ ବା?
ଗୋବର ମାରିକି ଆଣି ବିଷ ମାରିକି ଆସିଲେ ମୁଁ ସେଇ ଯୋଉ ପାଇଛି ନା, ଏଟା ଅମୃତ ହେଇଯିବ।
ଏମି ମୋ ଏମି ବା, ମୋର ନୁହଁ, ମୋର ନୁହଁ, ମୋର ନୁହଁ। ଆଉ ତୁ ପଳା, ବାଲିଖଣ୍ଡ ପଳା।
ଏଇଟା ଭିତରକୁ ଆଣ। ମୋତେ ଟାଣ।
କୁହ, ହଁ କର।
ଏଇଟା।
ନେ କର।
ଟିକେ ଆସିବୁ ନା?
ଅଳ୍ପ ଖାଅ। ତମେ ଖାଅ, ଉପାସ ରହିଲେ ତମେ ଖାଅ। ମୁଁ ମୋର କଣ, ମୁଁ ଏଇଠି ପଖାଳ ଖାଇଦେବି। ଏବେ ଫାଇନାଲି ଯାଅ, ପମିଙ୍କର ବ୍ରତ ଏବେ ଭାଙ୍ଗିଲେ। ହବ ହବ। ବ୍ରତ କରିଛନ୍ତି ସିଏ, ଭଲ ଭଲ ଜିନିଷ ଆମେ ଆଗେ ଖାଇବା, ତାପରେ ନେକ୍ସଟ ସେମାନେ ଖାଇବେ। କିନ୍ତୁ ସମସ୍ତେ ସାହାଯ୍ୟ ସହଯୋଗ କରିବା ଦରକାର। ଯେତିକି ଫଳ ଅଛି ମାନେ ଜୁସ୍ ବନେଇ ଦେବି ପିଇବା ପାଇଁ। ଗ୍ଲୁକୋଜ୍ ପାଣି ଗୋଟେ ଗ୍ଲାସ୍ ପିଇ ସାରିଲେଣି। ଟିକେ ଶକ୍ତି ସାମର୍ଥ୍ୟ ଆସିବା ଦରକାର, କାହିଁକିନା ଭାଇ ବାହାଘର କାମ ଦାମ କରିବ ନା, ଆଉ ଉପାସ ରହିଲେ କେମିତି କାମ କରିବେ? ତ ସେଥିପାଇଁ ମୁଁ ବି, ତମେ ଖାଅ, ମୁଁ ପଖାଳ ଖାଏ, ତମେ ଖାଅ। ବଢ଼ିଆ ମିଠା ନେବି। ହାତରେ ଆଜି ଦିନଟି ବହୁତ ଭଲ ଗଲା। ବାସ୍, ଭଗବାନ ସବୁ ସତୀମାନଙ୍କୁ ଏମିତି ଖୁସିରେ ରଖନ୍ତୁ, ମୋ ଭଳିଆ ଭଲ ରଖନ୍ତୁ। ଆଉ ସବୁ ସତୀମାନଙ୍କୁ ଏମିତି ସାବିତ୍ରୀ ଭଳି ମାନେ ଗୋଟେ ଝିଅ ଦିଅନ୍ତୁ, ମାନେ ସ୍ତ୍ରୀ ରୂପରେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ସତ୍ୟବାନ ମାନେ।
ଓକେ।
ସମସ୍ତେ ଆମେ ବି ଯେମିତି ତାଙ୍କ ପାଇଁ ଯେମିତି ସାକ୍ରିଫାଇସ୍ କରୁଛୁ, ସେ ବି ଆମ ପାଇଁ ସେମିତି କରୁଛନ୍ତି। ଯଦି ସାବିତ୍ରୀରେ ଆମ ପାଇଁ ପୂଜା କଲେ, ଆମେ କେଉଁଦିନ କିଛି ଗୋଟେ ସତ୍ୟବାନ ପୂଜାରେ ଆମେ ପୂଜା କଲେ ହେଇଯିବ ନା ସମାନ ସମାନ।